ତୁଳସୀ ଦୁଇ ପତ୍ରରୁ। ଲେଖକ ସଦାନନ୍ଦ ଦାସ। ସନ୍ 1950 ମସିହାର ଏକ ବେଳଗଡ଼ା ଅପରାହ୍ନ। ଦୁଇ ଜଣ କିଶୋର ସଦାନନ୍ଦ ଦାସଙ୍କ ଖୋଜରେ ଆସିଛନ୍ତି ବୋଲି ମୋତେ ଖବର ମିଳିଲା। ସେତେବେଳେ ମୋର କେତୋଟି ଗଳ୍ପ ଡଗର, ସହକାର ଏବଂ ବମ୍ବେ ମହାନଗରରୁ ପ୍ରକାଶ ପାଉଥିବା ହାତଲେଖା ପତ୍ରିକା କୁଙ୍କୁମରେ ପ୍ରକାଶ ପାଇ ସାରିଥାଏ। ହାଫ୍ ପ୍ୟାଣ୍ଟ ହାଫ୍ ସାର୍ଟ ପରିହିତ ବାଳକ ଦୁହିଁଙ୍କୁ ଦୋମହଲାରୁ ଦେଖି ମୋର ମନେହେଲା ସେମାନେ ଅଜଣା ଅଚିହ୍ନା। ତଳକୁ ଓହ୍ଲାଇ ଆସିଲା ମାତ୍ରେ ଜଣେ ନମସ୍କାର କରି କହିଲେ, ସହକାର ସାହିତ୍ୟ ପତ୍ରିକାର ସମ୍ପାଦକ ବାଳକୃଷ୍ଣ କର ମହାଶୟଙ୍କ ସହିତ ଆପଣ ପରିଚିତ ବୋଲି ଆମେ ଶୁଣିଲୁ। ମୋ ଦୃଷ୍ଟିରେ ଯଥେଷ୍ଟ କୁତୂହଳ। ନିୟମିତ ଗଳ୍ପ କବିତା ରଚନା ବ୍ୟତିରେକେ ସମ୍ମୋହନ ଶାସ୍ତ୍ର ଉପରେ କେତେଗୁଡ଼ିଏ ନିବନ୍ଧ ଲେଖିଛନ୍ତି ବୋଲି ସେହି କିଶୋର ଦୁଇ ଜଣଙ୍କ ମଧ୍ୟରୁ ଜଣେ କହିଲେ। ମୋ ଜରିଆରେ ଉକ୍ତ ଲେଖା ସହକାରକୁ ପଠାଇବା ସକାଶେ ସେ ଆଗ୍ରହୀ ବୋଲି କହିଲେ। ମୋ ହାବଭାବରୁ ସେ କ'ଣ ବୁଝିଲେ କେଜାଣି କହିଲେ, ସେମାନେ ବାଲେଶ୍ୱର ଜିଲ୍ଲା ସ୍କୁଲର ଛାତ୍ର। କହିବା ଅନାବଶ୍ୟକ, ଏମାନଙ୍କ ମଧ୍ୟରୁ ଜଣେ ଥିଲେ ଆଜିର ଯଶସ୍ୱୀ ସାହିତ୍ୟ ସ୍ରଷ୍ଟା ମନୋଜ ଦାସ। କଥା ଶୁଣି କହିଲି, ସହକାରର ସମ୍ପାଦକ ବାଳକୃଷ୍ଣ ବାବୁ ହେଲେ ହେଁ ସହସମ୍ପାଦକ ଭଗବାନ ପତି ମହାଶୟ ଲେଖା ଚୟନ କରନ୍ତି। ତା ଛଡ଼ା ଯୋଡ଼ିଏ ତିନୋଟି ଲେଖା ପ୍ରକାଶ ପାଇଲେ ଯେ ସମ୍ପାଦକ ମହାଶୟଙ୍କ ସହିତ ସମ୍ପର୍କ ଘନିଷ୍ଠ ହୁଏ, ଏପରି କଳ୍ପନା ଅମୂଳକ। ସେ ସମୟରେ ମୋର ଅନ୍ତରଙ୍ଗ ବନ୍ଧୁ ଥିଲେ ବାଲେଶ୍ୱର କଲେଜର ଛାତ୍ର ଶ୍ୟାମସୁନ୍ଦର ମହାପାତ୍ର। ସେ ଥିଲେ ଜଣେ ଅପ୍ରତିଦ୍ୱନ୍ଦ୍ୱୀ ଛାତ୍ରନେତା। ସନ୍ 1946 ମସିହାରେ ବାଲେଶ୍ୱର ସହରସ୍ଥ ବାରବାଟୀ ମୌଜାରେ ଗୋଟିଏ ଭଡ଼ା ଘରେ ଚାଲୁଥାଏ ଏକ ପାଠଚକ୍ର। ଶ୍ୟାମବାବୁ ଦିନେ ପ୍ରସ୍ତାବ ଦେଲେ ପାଠଚକ୍ର ତରଫରୁ ସାହିତ୍ୟ ପତ୍ରିକାଟିଏ ପ୍ରକାଶ ନିମନ୍ତେ। ସାହିତ୍ୟାନୁରାଗୀ ସଦସ୍ୟବୃନ୍ଦ ମହାପାତ୍ରଙ୍କ ପ୍ରସ୍ତାବ ପ୍ରତି ସହମତ ପ୍ରକଟ କରିଥିଲେ। ସମସ୍ତଙ୍କର ଇଚ୍ଛାନୁସାରେ ପତ୍ରିକାଟିର ନାମକରଣ ହୋଇଥିଲା ଦିଗନ୍ତ। କହିବା ବାହୁଲ୍ୟ, କଥା ପଡ଼ିଲା ଦିଗନ୍ତର ସମ୍ପାଦନା ଦାୟିତ୍ୱ କିଏ ତୁଲାଇବ। ଇତିହାସର ଛାତ୍ର ହିସାବରେ ସେ ସମୟରେ ଶ୍ୟାମସୁନ୍ଦରଙ୍କ ସହିତ ଆତ୍ମୀୟତା ବୃଦ୍ଧି ପାଇଥିଲା ବାଲେଶ୍ୱର କଲେଜର ଇତିହାସ ଅଧ୍ୟାପକ ଶ୍ରୀଯୁକ୍ତ ମନ୍ମଥନାଥ ଦାସଙ୍କର। ଅଧ୍ୟାପକ ଶ୍ରୀ ଦାସଙ୍କର କନିଷ୍ଠ ଭ୍ରାତା ଥିଲେ ମନୋଜ ଦାସ। ସୃଜନଶୀଳ ସାହିତ୍ୟ ପ୍ରତି ମନୋଜଙ୍କର ପ୍ରଗାଢ଼ ଅନୁରକ୍ତି ବାରି ଶ୍ୟାମସୁନ୍ଦର ପ୍ରସ୍ତାବ ଦେଲେ ଦିଗନ୍ତର ମୁଖ୍ୟ ସମ୍ପାଦକ ମନୋଜ ଦାସ ହିଁ ରହିବେ। ପାଠଚକ୍ରର ସଭ୍ୟମାନେ ସେଥିପ୍ରତି ତୁରନ୍ତ ଆଗ୍ରହ ପ୍ରକାଶ ନ କରି ଦ୍ୱିଧା ପ୍ରକଟ କଲେ। ମାତ୍ର ଶ୍ୟାମସୁନ୍ଦରଙ୍କର ବଳିଷ୍ଠ ସୁପାରିଶକୁ ଅବଜ୍ଞା ନ କରି ମନୋଜଙ୍କୁ ଶେଷରେ ଦିଗନ୍ତର ସମ୍ପାଦକ କରିବା ପାଇଁ ନିଷ୍ପତ୍ତି ହେଲା। ଅବଶ୍ୟ ପତ୍ରିକାଟିର ବିଭିନ୍ନ ଦାୟିତ୍ୱରେ ରହିଲେ ଜଣେ ଜଣେ ସହ ସମ୍ପାଦକ। ଦିଗନ୍ତର ଲେଖାମାନ ଉଚ୍ଚମାନର ହେବା ହେତୁ ବିଦଗ୍ଧ ଓଡ଼ିଆ ସାହିତ୍ୟ ପାଠକଙ୍କର ଦୃଷ୍ଟି ଆକର୍ଷଣ କରିଥିଲା। ସହରର ଓଡ଼ିଆ ଭାଷା ଅନୁରାଗୀ ଭଦ୍ରବ୍ୟକ୍ତିମାନଙ୍କଠାରୁ ଚାନ୍ଦା ସଂଗ୍ରହ ଏବଂ ପାଠଚକ୍ରର ସଭ୍ୟମାନଙ୍କର ଆର୍ଥିକ ଅନୁଦାନ ଲାଭପୂର୍ବକ ଦିଗନ୍ତ ପ୍ରକାଶ ପାଉଥିଲା ଅତି କଷ୍ଟେ ମଷ୍ଟେ। ଦିଗନ୍ତର ପ୍ରସାର ସୀମିତ ଥିଲେ ମଧ୍ୟ ପ୍ରତି ସଂଖ୍ୟା ବିଦଗ୍ଧ ପାଠକଙ୍କ ହୃଦୟଗ୍ରାହୀ ହୋଇପାରିଥିଲା। ମୁଖ୍ୟ ସମ୍ପାଦକ ମନୋଜ ଦାସ ଅନ୍ୟମାନଙ୍କ ଅନୁଜ ସ୍ଥାନୀୟ ଥିଲେ ହେଁ ଲେଖା ନିର୍ବାଚନ କମିଟିରେ ଥାଇ ତାଙ୍କର ସ୍ୱକୀୟ ପ୍ରଜ୍ଞା ଯେ ପ୍ରକାଶ କରୁନଥିଲେ ତାହା ନୁହେଁ। ଏ ପ୍ରସଙ୍ଗରେ ମନୋଜଙ୍କର ପଦେ କଥା ମୋ ପକ୍ଷେ ଆଜି ବି ଅବିସ୍ମରଣୀୟ। କର୍ମଜୀବୀମାନଙ୍କର ଶ୍ରେଣୀ ସଂଘର୍ଷ ଉପରେ ଆଧାରିତ ମୋର ହିମ୍ମତ ନାମକ ଏକ ଗଳ୍ପ ଦିଗନ୍ତରେ ପ୍ରକାଶିତ ହେବା ଅବକାଶରେ ସେ କହିଥିଲେ, ଗଳ୍ପଟି ଏକ ସହରର ସ୍ଥାନ, କାଳ, ପାତ୍ରକୁ ନେଇ ରଚିତ ହେବା ହେତୁ ହୋଇଛି ବାସ୍ତବ ଏବଂ ମନଛୁଆଁ।
ମନୋଜ ବାବୁ ଜଣେ କୃତବିଦ୍ୟ। ତାଙ୍କର ସୃଜନଶୀଳ ପ୍ରତିଭା ଉଚ୍ଚକୋଟୀର। ଶ୍ରୀ ଦାସଙ୍କର ସାହିତ୍ୟକୃତିକୁ ନେଇ ଆଲୋଚନା ପାଇଁ ମୁଁ ସିଦ୍ଧହସ୍ତ ନୁହେଁ। ତେବେ ମନୋଜଙ୍କର କିଶୋର ବୟସର ଅପାସୋରା ସ୍ମୃତି ମନ୍ଥନ ନିମନ୍ତେ ଏ ଲେଖାର ଅବତାରଣା। ମଲ୍ଲିକାଶପୁରସ୍ଥ ଫକୀରମୋହନ ସେନାପତିଙ୍କ ବାସଭବନରେ ମନୋଜ ବାବୁ ତାଙ୍କର ଭ୍ରାତା ଅଧ୍ୟାପକ ଶ୍ରୀଯୁକ୍ତ ମନ୍ମଥନାଥ ଦାସଙ୍କ ସହ ବସବାସ ପାଇଁ ସୁଯୋଗ ପାଇଥିଲେ ୲ ବ୍ୟାସକବିଙ୍କ ନିର୍ମିତ ଶାନ୍ତିକାନନ ତାଙ୍କ ବାସଭବନର ଖୁବ୍ ପାଖାପାଖି ୲ ସେତେବେଳେ ଶାନ୍ତିକାନନର ପରିବେଶ ଥିଲା ଅତୀବ ଶୂନଶାନ, ନିରୋଳା ୲ ନିର୍ଜନତାର କାଉଁରୀ ସ୍ପର୍ଶ ମନୋଜ ବାବୁଙ୍କୁ ଆକର୍ଷଣ କରନ୍ତେ କଥା ସମ୍ରାଟ ଯେଉଁ ସ୍ଥାନରେ ଶାନ୍ତିରେ ବସି ନିଜର ସାରସ୍ୱତ ସମ୍ଭାର ସୃଷ୍ଟି କରିଥିଲେ, ସେଇ ସ୍ଥାନରେ ବସି ଶ୍ରୀ ଦାସ ଲେଖାପଢ଼ା ପାଇଁ ମନ ସ୍ଥିର କଲେ ୲ ସେ ସିନା ସେବେଳେ ଶାନ୍ତିକାନନର ନିରୋଳା ପରିବେଶ ହାତଛଡ଼ା କରିନଥିଲେ, ମାତ୍ର କାଳକ୍ରମେ ତାହା ତାଙ୍କର ବିଧି ନିର୍ଦ୍ଦିଷ୍ଟ ଥିଲା ବୋଲି ଉପଲବ୍ଧି ହୋଇଥିଲା ୲ ସେ ମୌନୀ ହୋଇ ଏକାନ୍ତରେ ଲେଖାଲେଖି କରୁଥିଲେ ସତ, ସେବେଳେ ନିଜର ଐକାନ୍ତିକ ନିଷ୍ଠା ଏବଂ ନିରବଚ୍ଛିନ୍ନ ସାଧନାର ସିଦ୍ଧି ପାଇଁ ଫକୀରମୋହନଙ୍କ ଅଶରୀରୀ ଅମର ଆତ୍ମାର ସତ୍ତା ବାରିପାରି କବିଙ୍କର ଆଶୀର୍ବାଦ ଲଭିବା ପାଇଁ ସେ ବ୍ୟାକୁଳ ଆଉ ସକ୍ଷମ ହୋଇଥିଲେ ୲ ଏ ପ୍ରସଙ୍ଗରେ ଗୋଟିଏ କଥା ଉଲ୍ଲେଖଯୋଗ୍ୟ। ଯେକୌଣସି ପରିସ୍ଥିତିରେ ନିଷ୍ଠାର ସହ ଏକାଗ୍ରତା ବ୍ୟକ୍ତି ଜୀବନକୁ ନିୟନ୍ତ୍ରଣ କରିବା ନିଶ୍ଚିତ ୲ ଶ୍ରୀ ଦାସ ଓଡ଼ିଶାରେ ଥିଲେ ସାରସ୍ୱତ କ୍ଷେତ୍ରରେ ସମ୍ପୂର୍ଣ୍ଣ ସଫଳତା ହାସଲ କରିପାରିଥାନ୍ତେ କି ନାହିଁ, କେତେକଙ୍କ ମନରେ ଏହି ପ୍ରଶ୍ନ ଉଠେ ୲ ଏବେ ସେ ବିଷୟରେ ତର୍ଜମା ଅନାବଶ୍ୟକ ୲ ଶ୍ରୀ ଦାସ ଯେଉଁ ସ୍ଥାନରେ ଥାଇ କଳା ସାଧନାରେ କୃତିତ୍ୱ ଅର୍ଜନ କରିଛନ୍ତି, ସେ ସ୍ଥାନର ବିଭୂତି ତାଙ୍କୁ ସହାୟତା ପ୍ରଦାନ କରିବା ସହିତ ଆଶୀର୍ବାଦ ଭଳି କାମ କରିଛି ୲ ମନୋଜ ବାବୁ କିଶୋର ବୟସରେ ତାଙ୍କର ରଚନା ସହକାରରେ ପ୍ରକାଶ ନିମନ୍ତେ ମୋର ସାହାଯ୍ୟ ଲୋଡ଼ୁଥିବା ବେଳେ ସମ୍ମୋହନ ବିଦ୍ୟାକୁ ନେଇ ସମୟ ଅପଚୟ ନ କରି ସୃଜନଶୀଳ ଲେଖା ଉପରେ ମନୋନିବେଶ କରିବା ପାଇଁ ବୟୋଜ୍ୟେଷ୍ଠ ହିସାବରେ ମୁଁ ତାଙ୍କୁ ଉପଦେଶ ଦେଇଥିଲି ବୋଲି ମୋର ମନେ ଅଛି ୲ ତେବେ ତାଙ୍କର ଅନ୍ତର୍ନିହିତ ପ୍ରତିଭାର କଳନା ମୁଁ ସେବେ କରିନପାରି ସେପରି ପରାମର୍ଶ ଦେଇଥିଲି ବୋଲି ଏବେ ଭାବୁଛି ୲ ସେଦିନର କିଶୋର ମନୋଜ ଦାସ ଆଜି ଜଣେ ମହାନ ବ୍ୟକ୍ତି ୲ ତାଙ୍କର ବହୁ ସାରସ୍ୱତ ସୃଷ୍ଟି କାଳଜୟୀ ୲ ଶ୍ରୀ ଦାସଙ୍କର ଶକ୍ତିଶାଳୀ ଲେଖନୀ ବହୁ ବର୍ଷ ସକ୍ରିୟ ଥାଇ ଓଡ଼ିଆ ଭାଷା ସାହିତ୍ୟକୁ ଋଦ୍ଧିମନ୍ତ କରୁଥାଉ, ଏହା ଶ୍ରୀଜଗନ୍ନାଥଙ୍କଠାରେ ମୋର ସବିନୟ ପ୍ରାର୍ଥନା ୲ ଶ୍ରୀ ଦାସଙ୍କର ନିରାମୟ ଦୀର୍ଘ ଜୀବନ ମୋର ଏକାନ୍ତ କାମ୍ୟ ୲ ସୌଜନ୍ୟ ମନୋଜାୟନ।